ମୋ ନାଁ ଆଜ୍ଞା ଅକ୍ଷୟ କୁମାର ଦାସ, ଆମେ ସାମପୁର ଗ୍ରାମର ଲୋକ।
କ'ଣ ଅସୁବିଧା ହେଇଛି ସାର୍ ଆଜି?
ଅସୁବିଧା ଆଜ୍ଞା, ଆମର ରେଣ୍ଟାଲରେ ଅଛି ଯେଉଁ ବିଏମ୍ସି ଅଫିସ୍, ଆମର ଆମ ଇଜିମାଇଲ୍ ପ୍ଲଟ୍ରେ ଆମର କେବିନଟା ପଡ଼ିଛି, ଆମ ପ୍ରାଇଭେଟ୍ ପ୍ଲଟ୍ରେ ବୋରିଂଟା ଅଛି। କିନ୍ତୁ ଆମର ଯେଉଁ ଜେଡ଼ିସି ସାର୍ ଅଛନ୍ତି ରବିନାରାୟଣ ଜେଠି ସାର୍, ଆଉ ତାଙ୍କର ଯେଉଁ ହେଡ଼୍ ଅମିନ ଅଛନ୍ତି ସିଙ୍ଗି ବାବୁ, ଇଏ ପ୍ରତି ମୁହୂର୍ତ୍ତରେ ସ୍କ୍ୱାଡ଼ ପଠାଉଛନ୍ତି, ଆଲାନ୍ସ କରିକି ଯାଉଛନ୍ତି, ସବୁ କାଢ଼ିଦିଅ ନହେଲେ ମୁଁ ପୋଲିସ ଫୋର୍ସ ଆଣି ଭାଙ୍ଗିଦେବି। ତେଣୁକରି ଆମକୁ ଆଜିକି ଆଜ୍ଞା 6 ମାସ ହେଲା ବିଏମ୍ସି ବାଲା ବହୁତ ହଇରାଣ ହରକତ କରୁଛନ୍ତି। ଆମେ କେହି କାହା ଦୁଃଖ ଧନ୍ଦା କରିପାରୁନୁ, କିଛି କୁଆଡ଼େ କିଛି କାମ କରିପାରୁନୁ। ଯଦି ବିଏମ୍ସି ଏଠି ପ୍ରାଇଭେଟ୍ ପ୍ଲଟ୍ ଉପରେ ପଡ଼ିଛି, କହୁଛି ଭାଙ୍ଗିଦେବାକୁ, ଆଜ୍ଞା ଚାଲନ୍ତୁ ଦେଖିବେ, ସେପଟେ ରୋଡ଼ ଅଧାରେ କେବିନି ପଡ଼ିଛି, ସେଠି ଆକ୍ସିଡେଣ୍ଟ ବହୁତ ହେଉଛି। କିନ୍ତୁ ସେ ଜାଗାରେ ବିଏମ୍ସିର କୌଣସି ପଦକ୍ଷେପ ନାହିଁ। ଏଠି ବିଏମ୍ସିର କୌଣସି ଅସୁବିଧା ନାହିଁ। ଯେଉଁ ଜାଗାରେ ଆଜ୍ଞା ଅସୁବିଧା, ଜେଠି ସାର୍ଙ୍କ ଆଖିରେ ଆସି ନିଜେ ଦେଖନ୍ତୁ, ସିଙ୍ଗିବାବୁ ମଧ୍ୟ ଆସି ଦେଖନ୍ତୁ। ଆମେ ଏ ବାବଦରେ ଜେଠି ସାର୍ଙ୍କୁ ମଧ୍ୟ ଜଣାଇଥିଲୁ, କିନ୍ତୁ ଜେଠି ସାର୍ଙ୍କର ସେ ବାବଦ କୌଣସି ପଦକ୍ଷେପ ନାହିଁ। ଏଠିକି ବାରମ୍ବାର ଆଜ୍ଞା ଆମକୁ ପଠାଇ ହଇରାଣ ହରକତ କରୁଛନ୍ତି।
କ'ଣ ପାଇଁ? ୟା ଭିତରେ କିଛି ରହସ୍ୟ, ପଇସା ପତ୍ର ମାଗୁଛନ୍ତି କି?
ନିଶ୍ଚିତ ଆଜ୍ଞା ଅଛି।
କିଏ ମାଗୁଛନ୍ତି ଆପଣ?
ସିଙ୍ଗି ବାବୁ, ହେଡ଼୍ ଅମିନ ଯିଏ ଅଛନ୍ତି।
କ'ଣ କହୁଛନ୍ତି ଆପଣ? ଇଜି ମାଇଲ୍ ଜାଗାଟା ତ, ଇଜି ମାଇଲ୍ଟା ତ ଗଭର୍ଣ୍ଣମେଣ୍ଟର ନୁହଁ, ସେ ଜାଗାରେ ଆପଣ କେବିନ୍ ପଡ଼ିଲେ ତାଙ୍କର ସମସ୍ୟା କ'ଣ ରହୁଛି?
ତାଙ୍କର ସମସ୍ୟା, ଆମ ଏଇ ଭିତରୁ ନବକିଶୋର ଦାସ ବୋଲି ଜଣେ ଲୋକ ଆଉ ତା ପୁଅ ଅନିଲ ଦାସ, ଏ ବାରମ୍ବାର ଯାଇ କମ୍ପ୍ଲେନ୍ କରୁଛନ୍ତି।
କ'ଣ ପାଇଁ? ତାଙ୍କର ଅସୁବିଧା ଏଠି କ'ଣ?
ତାଙ୍କର ଅସୁବିଧା ଆଜ୍ଞା, ତାଙ୍କର ଆମର ଆଜକୁ 5 ବର୍ଷ ହେଲା ପଡ଼ୁନି।
ପର୍ସନାଲ କାରଣକୁ ନେଇକି ବିଏମ୍ସିରେ ପକାଉଛନ୍ତି?
ପକାଉଛନ୍ତି।
ଏବଂ ବିଏମ୍ସିର ଆପଣ କହିବା କଥା, ସେ ସିଂ ବାବୁ ପଇସା ନେଇକି ଆପଣଙ୍କୁ ଜାଣିଶୁଣି
ଜାଣିଶୁଣି ଆଜ୍ଞା ହଇରାଣ କରୁଛନ୍ତି ଆକ୍ରୋଶମୂଳକ ଭାବେ।
କ'ଣ ଚାହୁଁଛନ୍ତି?
ସେ କ'ଣ ତାଙ୍କ ଚାହୁଁଛନ୍ତି? ପଇସା ଚାହୁଁଛନ୍ତି ନା ସେ ଚାହୁଁଛନ୍ତି ଆପଣଙ୍କୁ ଏଠୁ ଟୋଟାଲ ଭାଙ୍ଗିବା ପାଇଁ?
ସେ ଚାହୁଁଛନ୍ତି। ସିଙ୍ଗି ବାବୁ ଆସିକି ମଧ୍ୟ ଏଠି ଦିନେ ବହୁତ ଆମ ସହିତ ଝାମେଲା କଲେ, ବ୍ୟବହାର ଖରାପ କଲେ।
ଆପଣ ଏନେଇ ବିଏମ୍ସିର କମିଶନରଙ୍କୁ ଦେଖାଇଛନ୍ତି କି?
ଆଜ୍ଞା, ଆଡ଼ିସନାଲ କମିଶନରଙ୍କୁ ଲେଖା ଦେଇଥିଲୁ।
ସେ କ'ଣ କହିଛନ୍ତି?
ଆଡ଼ିସନାଲ କମିଶନରଙ୍କଠୁ କୌଣସି ଉତ୍ତର ବି ଏପର୍ଯ୍ୟନ୍ତ ଆମେ ପାଇନାହୁଁ।
ଲିଖିତ ଭାବରେ ଆପଣ ଜଣେଇଥିଲେ?
ଲିଖିତ ଭାବେ ଜଣାଇଥିଲୁ।
ମୋ ନାଁ ସୁଭାଷ ଚନ୍ଦ୍ର ଦାସ, ଘର ଶ୍ୟାମପୁର। ଏଠି ଆମର ପ୍ରାଇଭେଟ୍ ପ୍ଲଟ୍ରେ ଯେଉଁ ସବୁ କାମ ହେଉଛି, ବିଏମ୍ସିର ହସ୍ତକ୍ଷେପ କରୁଛନ୍ତି, ଆସିକି ଭଙ୍ଗା ଭଙ୍ଗି କରିବାକୁ ଅର୍ଡ଼ର ଇଏ ଆନାଉନ୍ସ କରୁଛନ୍ତି, ସବୁ ଜିନିଷ କରୁଛନ୍ତି। ଇଏ ହେଉଛି ଆମର ପ୍ରାଇଭେଟ୍ ପ୍ଲଟ୍। ଏବେ ଆମେ କମ୍ପ୍ଲେନ୍ ଦେଇଛୁ, କମିଶନରଙ୍କୁ କମ୍ପ୍ଲେନ୍ ଦେଇଥିଲୁ, ବିଏମ୍ସି ଜେଡିସିଙ୍କୁ କମ୍ପ୍ଲେନ୍ ଦେଇଥିଲୁ, ସମସ୍ତେ ଦେଇଥିଲୁ। ତଥାପି କିନ୍ତୁ ଜେଡିସି ପଇସା ଖାଇକି ଏ ଜିନିଷ ସବୁ କରୁଛନ୍ତି। ଆଉ ଏଠି ବିଏମ୍ସିର ହସ୍ତକ୍ଷେପ କିଛି କରିବା କଥା ନୁହଁ, ତଥାପି ଏ ଜାଗାରେ ଆସି କରୁଛନ୍ତି। ଆମେ ନ୍ୟାୟ ଚାହୁଁଛୁ। ତେଣୁକରି ନ୍ୟାୟ ଆମକୁ କେମିତି ମିଳିବ, ସେ କମିଶନରଙ୍କୁ ଆମେ ହାତ ଯୋଡ଼ିକି ଏ ଜିନିଷ କରୁଛୁ, ଅନୁରୋଧ କରୁଛୁ କି ଆମକୁ ନ୍ୟାୟ ଦିଆଯାଉ।
ପରିଚୟ ଦିଅନ୍ତୁ।
ଭାରତୀ ଦାସ।
କ'ଣ ଅସୁବିଧା ହେଇଛି ମ୍ୟାଡ଼ାମ୍?
ଏଠି ଡିଏପି ସ୍କୁଲ ପାଖରେ ଆମର ଗୋଟେ କ୍ୟାବିନ୍ ମୋ ପୁଅ ପକେଇଥିଲା। ସେଠି ଯେଉଁ ବିଏମ୍ସି ବାଲା ଉଠେଇଦେବେ ବୋଲି କହିଲେ, ଯେମିତି ଆସିକି ଆମର ନୁହଁ ଦୁଆର ମୁହଁରେ ଥୁଆ ହେଲା। ଆମର ହେଉଛି ପ୍ରାଇଭେଟ୍ ଜାଗା, ଆମ ଜାଗା ଉପରେ କିନି ସେ ପକେଇଛି ଥୋଇଛି, କାହାର କିଛି ଅସୁବିଧା ହେବାର ନାହିଁ। ସିଏ ନୁହଁ ଆମର ସିଏ ବଡ଼ ଘର କ'ଣ କରୁଛନ୍ତି କି ଆଉ କମ୍ପ୍ଲେନ୍, ତାଙ୍କ ମଝିଆ ପୁଅ କମ୍ପ୍ଲେନ୍ ଦେଇକି ଡକଉଛି, ବିଏମ୍ସି ବାଲାକୁ ବାରମ୍ବାର ଡକଉଛି, କହୁଛି ଭାଙ୍ଗିଦେବୁ, ଇଏ କରିଦେବୁ, ସେ କରିଦେବୁ, ଏମିତି ଇଆଡ଼ୁ ସିଆଡ଼ୁ କରି କହିକି କରୁଛନ୍ତି ଆଉ।
ବଡ଼ ପୁଅର କ'ଣ ବିଏମ୍ସିରେ ଚିହ୍ନା ଅଛି ବୋଧେ?
ବଡ଼ ଦେଢ଼ଶୁରର ମଝିଆ ପୁଅ।
ଚିହ୍ନା ଅଛି।
ହୁଁ, ସେ ତାଙ୍କୁ ବାରମ୍ବାର ନୁହଁ ଫୋନ୍ କରିକି ତାଙ୍କୁ ଡକଉଛନ୍ତି, ସେ ଆସୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ତା ପରିସ୍ଥିତି ଯାହା ଆଚାର କରିବେ, ବିଚାର କରିବେ ଆଉ।